ଘାଇ ବର୍ତ୍ତମାନ ବଢ଼ୁଛି, ଯାହାକି ପୂର୍ବରୁ ପ୍ରତିନିଧି କହୁଥିଲେ ବା ସୂଚନା ଦେଉଥିଲେ, ସେଇଭଳି ଭାବରେ ଘାଇ ବଢ଼ୁଛି। କାରଣ ପୂର୍ବରୁ ଯେଉଁ 25 ଫୁଟ ରହିଥିଲା ତାହା ଏବେ 40ରୁ ଉର୍ଦ୍ଧ୍ୱ ହେଲାଣି, ଯାହା ଆମେ ସ୍ଥାନୀୟ ଯେଉଁ ଲୋକମାନେ ରହିଛନ୍ତି ଗାଁର ସେମାନେ ଯାହା ସୂଚନା ଦେଉଛନ୍ତି। ତେବେ ଯେହେତୁ ଆମେ କହିବା ଜଳସ୍ତର ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଉଛି, କାରଣ 1082 ଯେଉଁ ମିଟର ରହିଛି ତାର ଗଭୀରତା ବା ଆମେ ଯଦି କହିବା ଯେଉଁ ଧାରଣ ଯେଉଁ ବିପଦ ସଂକେତ ତାଠୁ ଉର୍ଦ୍ଧ୍ୱରେ ବର୍ତ୍ତମାନ 1077ରେ ପହଞ୍ଚିଲାଣି ବୋଲି ଯାହା ଆମ ପାଖରେ ସୂଚନା ପହଞ୍ଚି। ଏବଂ ଷୋଳପୁର ଏବଂ ଖଣ୍ଡିଆକୁଦ ଦୁଇଟି ଗାଁ ଆଫେକ୍ଟେଡ଼ ହୋଇଛି। ଏବଂ ଆମେ ଯଦି ମୁଖ୍ୟତଃ କହିବା ଯାହା ରହିଛି ଦଳବା, ବିସରପୁର ଏବଂ କୋସଲଦା, ଲୁଣଭାର, ଲାଞ୍ଚିଆ, ଗର୍ଦରୀ ଏବଂ ଯାହା ସୁବର୍ଣ୍ଣପୁର, ଶିଶୁଆ, ଓଡ଼ମ୍ବା ଏବଂ ଗୋଲାସାହି, ଏହି ସ୍ଥାନରେ ଯେଉଁ ଏଇ ଘାଇ ସକାଶେ ଏମାନେ ଯଦି ଆମେ କହିବା ଆଫେକ୍ଟେଡ଼ ଖୁବ୍ ଶୀଘ୍ର ମଧ୍ୟ ହେବେ। ଏବଂ ହଜାର ହଜାର ହେକ୍ଟରରେ ବର୍ତ୍ତମାନ ଯେଉଁ ଚାଷ ଜମି ରହିଛି ସେଠି ବର୍ତ୍ତମାନ ଜଳ ମାଡ଼ିଯାଇଛି। ଏବଂ ଆମେ ଯଦି କହିବା ପ୍ରଶାସନିକ ବ୍ୟବସ୍ଥା ଯାହା ବର୍ତ୍ତମାନ ଆସିକି ଯାହା ପାଲ ପହଞ୍ଚି ଏବଂ ଏ ପାଲ ଗୁଡ଼ିକୁ ଗାଁ ପଟକୁ ନିଆଯାଇଛି, ପ୍ରାଥମିକ ସ୍ତରରେ ଷୋଳପୁର ପଟକୁ ଦିଆଯାଇଛି, 20ଟି ପାଲ ଯାଇ ପହଞ୍ଚିଛି। ଏବଂ ପରବର୍ତ୍ତୀ ସମୟରେ ଯେଉଁ ଖଣ୍ଡିଆକୁଦ ଅଞ୍ଚଳ ରହିଛି ସେଠି ମଧ୍ୟ ସେ ପାଲର ବ୍ୟବସ୍ଥା କରାଯିବ, ଯାହା ଆମକୁ ତହସିଲଦାର ସୂଚନା ଦେଉଥିଲେ। ଏବଂ ରାତିରେ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯିବ। ଯେଉଁ ଲୋକମାନେ ଇଭାକୁଏଟ୍ ହେବାକୁ ରହିଛନ୍ତି ସେମାନଙ୍କୁ ମଧ୍ୟ ପ୍ରାୟ ଇଭାକୁଏଟ୍ ହୋଇସାରିଛନ୍ତି ଯେଉଁମାନେ, ଆଉ ଯେଉଁ କିଛି ଅଞ୍ଚଳ ରହିଛି ଯେଉଁଗୁଡ଼ା ଆଫେକ୍ଟେଡ଼ ହେବ ଯାହା ମୁଁ ପୂର୍ବରୁ କହିଲି, ସେଇ ସ୍ଥାନ ଗୁଡ଼ିକର ଯେଉଁ ଗାଁବାସୀ ଗ୍ରାମବାସୀ ରହିଛନ୍ତି ସେମାନଙ୍କୁ ମଧ୍ୟ ଇଭାକୁଏଟ୍ କରାଯାଇ ଯେଉଁ ତାଙ୍କର ଆଶ୍ରୟସ୍ଥଳୀ ଏବଂ ଅନ୍ୟାନ୍ୟ ସ୍ଥାନ ଯେଉଁ ରହିଛି ସେ ସ୍ଥାନକୁ ସେମାନଙ୍କୁ ସ୍ଥାନାନ୍ତର କରାଯିବ ଏବଂ ରନ୍ଧା ଖାଦ୍ୟଠୁ ଆରମ୍ଭ କରି ସମସ୍ତ ବ୍ୟବସ୍ଥା କରାଯିବ। ଏବଂ ଯାହା ଅତିରିକ୍ତ ଜିଲ୍ଲାପାଳ ମଧ୍ୟ ଆଉ କିଛି ସମୟ ପୂର୍ବରୁ ସୂଚନା ଦେଉଥିଲେ, 90 ମେଟ୍ରିକ୍ ଟନ୍ ବର୍ତ୍ତମାନ ପଶୁ ଖାଦ୍ୟ ଆସି ପହଞ୍ଚି ପିପିଲି, କଣାସ ଏବଂ ଗୋପ ଅସ୍ତରଙ୍ଗ ଏ ଅଞ୍ଚଳ ପାଇଁ ତୁରନ୍ତ ଖୁବ୍ ଶୀଘ୍ର ଆଜି ସନ୍ଧ୍ୟା ସୁଦ୍ଧା ବା 7ଟା ସୁଦ୍ଧା ଆମେ ଯଦି କହିବା ସେଗୁଡ଼ିକ ମଧ୍ୟ ପହଞ୍ଚିବ। ଏବଂ ସମସ୍ତ ବ୍ୟବସ୍ଥା କିଭଳି ଭାବରେ ସୁରୁଖୁରୁରେ ହେବ ଏବଂ ଜିରୋ କାଜୁଆଲିଟି ଉପରେ ମୁଖ୍ୟତଃ ପ୍ରଶାସନ ଗୁରୁତ୍ୱ ଦେଇଛି। କିଭଳି ଧନଜୀବନ ହାନି ନ ହେବ ତା ଉପରେ ମୁଖ୍ୟତଃ ନଜର ଦେଇଛି। ମୁଖ୍ୟତଃ ଜୀବନକୁ ପ୍ରାଥମିକତା ଦିଆଯାଇଛି, ଜିରୋ କାଜୁଆଲିଟି ଉପରେ ନଜର ଦିଆଯାଇଛି। କିନ୍ତୁ ଆମେ ଯଦି କହିବା ଯେଉଁ ଅନ୍ୟାନ୍ୟ ବ୍ୟବସ୍ଥା ରହୁଛି ଗ୍ରାମବାସୀମାନଙ୍କୁ କିଭଳି ଭାବରେ ସୁରକ୍ଷିତ ଭାବେ ସ୍ଥାନାନ୍ତର କରାଯିବ ସେଇଟା ହେଉଛି ବଡ଼ ପ୍ରସଙ୍ଗ ରହୁଛି। ତାଙ୍କୁ ସୁରକ୍ଷିତ
ପ୍ରଶାସନିକ ଅଧିକାରୀ ଯାଇ ଯେଉଁଗୁଡ଼ିକ ଆଫେକ୍ଟେଡ୍ ଏରିଆ ରହିଛି, ଯେଉଁଠି ଲୋକମାନେ ଅସୁବିଧାରେ ରହିଛନ୍ତି, ଯେଉଁଠି ସମସ୍ୟା ରହିଛି, ବନ୍ୟାଞ୍ଚଳ ପରିଦର୍ଶନ କରୁଛନ୍ତି କି ପ୍ରଶାସନିକ ଅଧିକାରୀ? ଡାଇରେକ୍ଟ ଲୋକଙ୍କ ସହିତ ଆଲୋଚନା କରୁଛନ୍ତି କି ସୁବିଧା ଅସୁବିଧା କ'ଣ?
ନିଶ୍ଚିତ ଯେତେବେଳେ ଘାଇ ସୃଷ୍ଟି ହୋଇଥିଲା ସେତେବେଳେ ପ୍ରଶାସନିକ ଅଧିକାରୀ ପହଞ୍ଚିଥିଲେ ଏବଂ ମୁଁ ପଛପଟେ ଆପଣଙ୍କୁ ସେ ଚିତ୍ର ଦେଖେଇବି, ଯେଉଁ ରାସ୍ତା ରହିଛି, ଯେଉଁ କୁଶଭଦ୍ରା ନଦୀ ବା ଯେଉଁ ନଦୀରେ ଆମେ ରହିଛୁ ବ୍ରିଜ୍ ଉପରେ, ସେଠି ଗୋଟେ ବନ୍ଧ ରାସ୍ତା ମଧ୍ୟ ରହିଥାଏ। ଏଇ ଯେଉଁ ବରଗଛ ଦେଖୁଛନ୍ତି ତା ପଛ ପାର୍ଶ୍ୱରେ ସେଇ ବନ୍ଧ ରାସ୍ତା ଷୋଳପୁର ଅଞ୍ଚଳକୁ ଯାଇଥାଏ ଏବଂ ସେଠାରେ ଖଣ୍ଡିଆକୁଦ ଯେଉଁ ରହିଛି ସେଇ ଯେଉଁ ଅଞ୍ଚଳର ମଝିରେ ଯେଉଁ ବର୍ଡ଼ରକୁ କୁହାଯାଏ, ସେଇ ଯେଉଁ ବନ୍ଧଟି ସଂଯୋଗ କରିଛି ସେଇ ବର୍ଡ଼ରରେ ଘାଇ ସୃଷ୍ଟି ହୋଇଛି ଏବଂ ସେଥି ସକାଶେ ପାଣି ଷୋଳପୁର ଏବଂ ଖଣ୍ଡିଆକୁଦରେ ପାଣି ରାସ୍ତା ଉପରେ ପହଞ୍ଚି ସାରିଲାଣି। ଏବଂ ଲୋକମାନଙ୍କୁ କିଭଳି ଭାବରେ ଶୃଙ୍ଖଳିତ ଭାବରେ ବା ସୁରୁଖୁରୁରେ ଆମେ ଯଦି କହିବା ତାଙ୍କୁ ଇଭାକୁଏଟ୍ କରାଯିବ ତା ଉପରେ ନଜର ଦିଆଯାଇଛି। ଏବଂ ଗ୍ରାମବାସୀମାନେ ମଧ୍ୟ ସଜାଗ ଅଛନ୍ତି ଏବଂ କିଭଳି ଭାବରେ ସେମାନେ ଯେଉଁ ସରକାରୀ ଗାଇଡ଼ଲାଇନ୍ ଅଛି, ନିୟମ ଅଛି ତାହାକୁ ଅନୁପାଳନ କରିବେ ଏବଂ କିଭଳି ନିଜର ସ୍ୱାସ୍ଥ୍ୟ ଉପରେ ନଜର ଦେବେ। ଆପଣ ଦେଖୁଛନ୍ତି ସେ ବ୍ରିଜ୍ ଅଞ୍ଚଳରେ କିଭଳି ଭାବେ ଜଳସ୍ତର ଯେହେତୁ ବୃଦ୍ଧି ହେଇଛି, ଆପଣ ଦେଖୁଥିବେ କେମିତି ବ୍ରିଜ୍ରେ ପ୍ରବଳ ଭିଡ଼ ମଧ୍ୟ ଜମିଲାଣି ଏବଂ ଗ୍ରାମବାସୀମାନଙ୍କର ଏବଂ ସମସ୍ତ ବ୍ୟବସ୍ଥା କିଭଳି ଭାବରେ କରାଯିବ ତା ଉପରେ ମଧ୍ୟ ନଜର ଦିଆଯାଉଛି। ଏବଂ ଏ ପାଣି ଦେଖିବା ପାଇଁ ମୁଖ୍ୟତଃ ଲୋକଙ୍କ ଭିଡ଼ ଜମିଛି। ଗୋଟେ ଦୃଶ୍ୟ ଆପଣ ଦେଖୁଥିବେ, କାରଣ ଏ ଯେଉଁ ବନ୍ୟା ଯୋଗୁଁ ଯେହେତୁ ହଜାର ହଜାର ହେକ୍ଟର ଜଳ ମଗ୍ନ ହୋଇଯାଇଛି ଏବଂ ଲୋକଙ୍କର ଚାଷ କ୍ଷେତ ଉଜୁଡ଼ି ଯାଇଛି, ତାହାକୁ ମଧ୍ୟ ସିଏ ଗୋଟେ ପଟେ ଆମେ ଯଦି ଦେଖିବା, କିନ୍ତୁ ସିଏ ଗୋଟେ ପଟେ କିନ୍ତୁ ଯେହେତୁ ବନ୍ୟାର ସ୍ଥିତି ରହିଛି, କାରଣ ଯେଉଁ ପାଣିର ମାତ୍ରା ରହିଛି
ପାଖାପାଖି ପ୍ରଭାବିତ ହେଇଥିବା ନେଇ ଆପଣ ଦେଖୁଛନ୍ତି ବା ସ୍ଥାନୀୟ ଅଞ୍ଚଳର ଲୋକ କହୁଛନ୍ତି କେତେ ହେକ୍ଟର ଚାଷ ଜମି ଏବେ ପ୍ରଭାବିତ ହେଇଛି?
ଏବଂ କେତେ ହେକ୍ଟର ଚାଷ ଜମି ପ୍ରଭାବିତ ହୋଇଥିବା ନେଇ ଆପଣ ଅନୁମାନ କରୁଛନ୍ତି ଆପଣଙ୍କ ଅଞ୍ଚଳରେ?
ହେକ୍ଟର ଉପରେ କହିପାରିବିନି, ପ୍ରାୟ ହେଉଛି 10,000 ଏକର ଭଳିଆ ଚାଷ ଜମି ପ୍ରଭାବିତ ହେଉଛି। ଆଉ ଏଇ ଯେଉଁ ଘାଇଟା ହେଇଛି ଆମର ଯେଉଁ ଷୋଳପୁର ଖଣ୍ଡିଆକୁଦ ମଝିରେ ଯେଉଁ ଘାଇ ହେଇଛି, ଏଇଟା ମନୁଷ୍ୟକୃତ କୁହାଯିବ। କାରଣ ଏଠି ପ୍ରଶାସନ ଆମେ ଜାଣିଛୁ ପିଲାଟି ଦିନରୁ ଦେଖି ଆସୁଛୁ, ଯେତେବେଳେ ନଦୀରେ ବନ୍ୟା ହେବ ସେଠି ଆମର ଗ୍ରାମମାନଙ୍କର ହେଉଛି ନଦୀକୂଳ ଗ୍ରାମମାନଙ୍କର ମୁରବୀମାନଙ୍କୁ ଜଣାଯାଏ, ସରପଞ୍ଚ ନୋମିନିକି ଜଣାଯାଏ, ରାତିରେ ହେଉଛି ପେଟ୍ରୋଲିଂ କରାଯାଏ। କୌଣସି ଡିପାର୍ଟମେଣ୍ଟ, ଇରିଗେସନ୍ ଡିପାର୍ଟମେଣ୍ଟର କୌଣସି କର୍ମଚାରୀ ପେଟ୍ରୋଲିଂ କରିନାହାନ୍ତି। ଏ ଘାଇଟା ଯେଉଁ ହେଇଛି ସାଙ୍ଗେ ସାଙ୍ଗେ ହେଇନି, ମିନିମମ୍ 3-4 ଘଣ୍ଟା ଲାଗିଥିବ। ଆଗରେ ଛୋଟିଆ ଗଳିଆଟା ପଡ଼ିଥିବ, ତାପରେ ବଡ଼ ଗଳିଆ ହେଇଥିବ, ତାହେଲେ ହେଇଥିବ।
ଆଉ କେତୋଟି ସ୍ଥାନରେ ଏମିତି ଗଳିଆ ପଡ଼ିଛି?
ଗଳିଆ ଏଇଠି ହେଉଛି ଅଞ୍ଚଳରେ 4ଟି ସ୍ଥାନରେ ପଡ଼ିଥିଲା, 3ଟି, ଗୋଟେ ହେଉଛି ପାଇକି ସାହିରେ ପଡ଼ିଥିଲା, ଗୋଟେ ସୁଜାନଗରରେ ପଡ଼ିଥିଲା, ଆଉ ଗୋଟେ ହେଉଛି ଆଳିଶ ପାଖରେ ପଡ଼ିଥିଲା। ସେ ସ୍ଥାନ ସେଇଟା ହେଉଛି ସୁରକ୍ଷିତ ଅଛି, କିନ୍ତୁ ଆକୁ କେହି ହେଉଛି ନିଘା ଦେଇନାହାନ୍ତି। ଇଏ ରାତିରେ ଘାଇ ସୃଷ୍ଟି।
କିନ୍ତୁ ଇଏ ଘାଇ ସୃଷ୍ଟି କୁଶଭଦ୍ରା ନଦୀରେ ଯେଉଁଭଳି ଭାବରେ ସୃଷ୍ଟି ହୋଇଛି ଘାଇ, ତା ଉପରେ ମୁଖ୍ୟତଃ ନଜର ରଖାଯାଇଛି ଏବଂ ଅନ୍ୟାନ୍ୟ ସ୍ଥାନକୁ ମଧ୍ୟ ନଜର ରଖାଯାଇଛି। ଏବଂ ଆପଣ ଦେଖୁଛନ୍ତି ବ୍ରିଜ୍ ଉପରେ ଯେଉଁଭଳି ଭାବରେ ଜଳ ସ୍ତର ଯେଉଁ ବୃଦ୍ଧି ପାଇଛି ବ୍ରିଜ୍ ଉପରେ ଲୋକ ତାହାକୁ ଦେଖିବା ପାଇଁ ବର୍ତ୍ତମାନ ଭିଡ଼ ଜମାଇଛନ୍ତି।
ଦେଖୁଛନ୍ତି କି କିଭଳି ପରିସ୍ଥିତି ରହିଛି, ନିଜ ଅଞ୍ଚଳର ଅନ୍ୟ କୋଉଠି ଘାଇ ହେଇଯିବ କି ସେ ଆଶଙ୍କା ରହିଛି କି, ତାକୁ ଲୋକମାନେ ଦେଖୁଛନ୍ତି। ଅନ୍ୟପଟେ ଜିଲ୍ଲାପାଳ ମଧ୍ୟ ନିଜେ ଯାଇଥିଲେ ଘଟଣା।
ଘଟଣାସ୍ଥଳ ପରିଦର୍ଶନ କରିଥିଲେ, କ'ଣ ଅସୁବିଧା ରହିଛି କୋଉଠି ଏବଂ ଅଞ୍ଚଳର ସ୍ଥିତି କ'ଣ ରହିଛି ତାକୁ ସମୀକ୍ଷା କରିଥିଲେ।